ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ସୁଇଟ୍ ପଟାଟୋ ଡମ୍ପଲିଂସ୍। ସେଥିପାଇଁ 500 ଗ୍ରାମ କନ୍ଦମୂଳ ନେବେ, ଏମିତି ଖାଲି ପାଣିରେ ସିଝେଇ ଦେଇଥିବେ। ଗୋଟେ ବଡ଼ ପିଆଜଟେ ଏମିତି ବାରିକ କଟା ହେଇଥିବ। ରସୁଣ ଅଦା ପେଷ୍ଟ 1 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ବେସନ ନେବେ, 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ନେବେ, 1 ଟେବୁଲ୍ ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ ନେବେ, 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେବେ, ଯେକୌଣସି ଟମାଟୋ ସସ୍ ହେଲେ ଚଳିବ। 5-6ଟା କଞ୍ଚା ଲଙ୍କା ଏମିତି କାଟି ଛୋଟ ଛୋଟ କାଟିଦେବେ। ହଳଦୀ ଚୁଟକି ଭର ନେବେ। ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ନେବେ। ଲୁଣ ସ୍ୱାଦ ଅନୁସାରେ, ବ୍ରେଡ଼୍ କ୍ରମ୍ କିଛି ନେବେ। ପ୍ରଥମେ ଗୋଟେ କରେଇଟେ ଏମିତି ଗରମ କରି ତେଲ ଟିକେ ବୁଲେଇଦେବା। ସେଥିରେ ସେ ପିଆଜ ତକ, ତେଲ ତାତିଗଲା ପରେ ସେ ପିଆଜ ତକ ପକେଇଦେବା। ପିଆଜ ପାଣି ଛାଡ଼ିବା ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି। ସେଇଟା ଯେମିତି ପିଆଜ ତକ ପାଣି ଛାଡ଼ିଯିବ, ତାପରେ ଅଦା ରସୁଣ ପେଷ୍ଟ ତକ ପକେଇଦେବେ। ସେଥିରେ ଅଳ୍ପ ଟିକେ ପାଣି ଦେବେ। ଅଦା ରସୁଣ ପେଷ୍ଟ ତକ ଭଲକିରି କଷି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ ଟିକେ ନାକୁ ପକେଇବା, ଲଙ୍କା ଗୁଣ୍ଡ ଟିକେ ବେଶୀକିରି ପକେଇବା, ଲୁଣ ଅଳ୍ପ ଟିକେ ପକେଇବା, କାହିଁକିନା ପଛରେ ପଡ଼ିବ। ଟମାଟୋ ସସ୍ ସବୁ ପକେଇଦେବା। ମସଲା ତକ ସବୁ ତକ ଏମିତି ଭଲକିରି କଷି ସାରିଲା ପରେ ଚୁଲି ବନ୍ଦ କରିଦେଇକିରି ତାପରେ କାଢ଼ିଦେବା। ତାପରେ ଗୋଟେ ବଡ଼ ବୋଲରେ କନ୍ଦମୂଳ ତକ ନେଇ ସେଇ ମସଲା ତକ ପକେଇଦେବା। ସବୁ ମସଲା ତକ ପକେଇ ସାରିଲା ପରେ ସବୁ ତକ ମିଶେଇକିରି ତା ଦେହରେ ଭଲକିରି ମିକ୍ସ କରିଦେବେ। ପୁଣି ସେଥିରେ ସେ ଚାଟ୍ ମସଲା ତକ ପକେଇଦେବେ। ତାପରେ ସେଇଥିରେ ଜିରା ଲଙ୍କା ଗୁଣ୍ଡ ପକେଇବେ। ତାପରେ କଞ୍ଚା ଲଙ୍କା ଟିକେ ପକେଇଦେବେ। ତାପରେ ସେଥିରେ ବାକି ଟିକେ ନାକୁ ଲୁଣ ଆଗରୁ ପଡ଼ିଥିଲା, ସେଥିପାଇଁ ଅଳ୍ପ ଟିକେ ଲୁଣ ପକେଇବେ। ଲାଷ୍ଟକୁ ବେସନ ତକ ପକେଇଦେବେ। ତାପରେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ଯେମିତି ସେପ୍ ଚାହିଁବେ ସେମିତି ସେପ୍ରେ ଗଢ଼ିବେ। ଗଢ଼ିକିରି ସିମ୍ ଜାଳରେ ତାକୁ କରାହବ। ତାପରେ ସେଇ ମିକ୍ସଚର ଗୁଡ଼ାକ ଏମିତି ଭଲକି ଟିକେ ଗୋଳେଇ ଦେବା ସେ ବ୍ରେଡ଼ କ୍ରମ୍ରେ। ତାପରେ ଗୋଳେଇବା, ଏମିତି ଗଢ଼ିକିରି ଏମିତି ଗୋଳେଇକିରି ତାପରେ ପକେଇଦେବା। ତା ଟିକେ ନାକୁ ଏମିତି ଝାଡ଼ିଦେବା, ବ୍ରେଡ଼ କ୍ରମ୍ଟା ପଳେଇବ ଯେମିତି। ଏମିତି ସବୁ ଗଢ଼ି ସାରିକିରି ଗରମ ତାୱାରେ ରଖି ସିମ୍ ଜାଳରେ କରିବେ। ଟିକେ ଟିକେ ତେଲ ମଝିରେ ମଝିରେ ବୁଲଉଥିବେ। ଏମିତି ସବୁ ଗୋଟେ ଗୋଟେ କରିକିରି ତାକୁ ଲେଉଟେଇ ଦେବେ। ଭଲକିରି ଏମିତି ଭାଜି ହେଇଗଲା ପରେ ଦି ପଟ ଯାକ ଭଲକି ସେକୁଥିବେ, ତେଲ ମଝିରେ ମଝିରେ ଦଉଥିବେ। ତାକୁ ସେକି ସାରିଲା ପରେ ତାପରେ ତାକୁ କାଢ଼ିଦେବେ। ହେଇଗଲା ଆମର ସୁଇଟ୍ ପଟାଟୋ ଡମ୍ପଲିଂସ୍।